ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଏବେ ବି ଭାରତ ସାରେ ଜହାଁ ସେ ଆଚ୍ଛା କହିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁକ୍ଲା। ଆସନ୍ତାକାଲି ଆଇଏସ୍ଏସ୍ରୁ ପୃଥିବୀକୁ ଫେରିବେ ଆକ୍ସିୟମ୍ 4 ମିଶନ କ୍ରିଉ। ଭାରତୀୟ ସମୟ ଅପରାହ୍ନ 4:30 ବେଳେ ଅନଡକିଂ। ଚୀନର ନୂଆ ଚାଲ, ଭାରତ ଚୀନ ସମ୍ପର୍କରେ ତିବ୍ବତ କଣ୍ଟା ସାଜିଛି ବୋଲି କହିଲେ ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର। ଜୟଶଙ୍କରଙ୍କ ଗସ୍ତ ପୂର୍ବରୁ ତିବ୍ବତ କଥା ଉଠାଇଲା ଚୀନ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ପାଇଁ ଗସ୍ତ ବେଳେ ହେବ ଆଲୋଚନା। ସେପଟେ ପୂର୍ବରୁ ଦଲାଇ ଲାମାଙ୍କ ଉତ୍ତରାଧିକାରୀ ପ୍ରସଙ୍ଗରେ ମଧ୍ୟ ହୋଇଥିଲା ଚୀନ ଭାରତ କଥା କଟାକଟି। ଟେନିସ୍ ଖେଳାଳି ରାଧିକା ଯାଦବ ହତ୍ୟା ମାମଲା। ପ୍ରତିଦିନ ହତ୍ୟା ଘଟଣାରେ ହେଉଛି ନୂଆ ନୂଆ ଖୁଲାସା। 3 ଦିନ ପୂର୍ବରୁ ହତ୍ୟା ଯୋଜନା ହୋଇଥିବା ଅଭିଯୋଗ ଆଣିଲେ ରାଧିକାଙ୍କ ବାନ୍ଧବୀ ହିମାଂଶିକା ରାଜପୁତ। ସେପଟେ ରାଧିକାଙ୍କ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦୀପକ ଯାଦବକୁ 14 ଦିନ ପାଇଁ ନ୍ୟାୟିକ ହାଜତକୁ ପଠାଇଲେ ଅଦାଲତ। ଦିଲ୍ଲୀରୁ ତ୍ରିପୁରା ଛାତ୍ରୀ ଉଭାନ। ଜୁଲାଇ 7ରୁ ନିଖୋଜ ହେଲେଣି ଦକ୍ଷିଣ ତ୍ରିପୁରାର ସ୍ନେହା ଦେବନାଥ। ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନୁରୋଧ ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ଦିଲ୍ଲୀ ପୋଲିସ ଓ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଦଳ। ବ୍ରିଟେନ ସଂସଦରେ ବାଂଲାଦେଶୀ ସଂଖ୍ୟାଲଘୁଙ୍କ ସୁରକ୍ଷା ଚିନ୍ତା। ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀଙ୍କ ସୁରକ୍ଷା ନେଇ ଚିନ୍ତା ବ୍ୟକ୍ତ କଲେ ବ୍ରିଟେନ ସାଂସଦ ବବ୍ ବ୍ଲାକମ୍ୟାନ୍। ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ କୂଟନୈତିକ ପଦକ୍ଷେପ ନେବାକୁ ବ୍ରିଟେନ ସରକାରଙ୍କୁ କଲେ ଅନୁରୋଧ। ଏବଂ ଲର୍ଡସରେ ଭାରତ ଆଗରେ 193 ରନ୍ର ଟାର୍ଗେଟ ରଖିଲା ଇଂଲଣ୍ଡ। ୱାଶିଂଟନ ସୁନ୍ଦରଙ୍କ ଘାତକ ବୋଲିଂ। ଦ୍ୱିତୀୟ ଇନିଂସରେ 192 ରନ୍ରେ ଇଂଲିଶ ଟିମ୍ ଅଲ୍ ଆଉଟ୍। ବୁମରା ଓ ସିରାଜଙ୍କୁ ଦୁଇ ୱିକେଟ୍। ପ୍ରଥମ ଇନିଂସରେ 387 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ ଉଭୟ ଟିମ୍।